Hello friends, welcome to my new vlog. ତ ଏବେ ମୁଁ ସାୱାର ନେଇକି ବ୍ରେକଫାଷ୍ଟ କରିକି ରେଡ଼ି ହେଇଯାଇଛି। ଆଜି ମୁଁ ଚାଲିବାକୁ ଯାଇପାରିଲିନି because ଆଜି ମୋ କଣ୍ଡିସନ୍ ଜମା ଭଲ ନାହିଁ। ମୋ ହାତ ବହୁତ ଜୋରସେ ପେନ୍ ହେଉଛି, ମୁଁ ଜାଣିନି କ'ଣ ପାଇଁ, ତ ଭଲ ନାହିଁ। ତ ଆଜି ହେଉଛି ମୋ ଘରକୁ ଆସୁଛନ୍ତି ମୋ ପିଇସା, ପିଇସି ଆଉ ମୋ ଭାଇ। ମୋ ଭାଇ ଅଲରେଡ଼ି ଆସିସାରିଲାଣି। ତ ତାଙ୍କ ପାଇଁ କିଛି ତ ଗୋଟେ ସ୍ପେଶାଲ୍ ହେବ, ତ ସେଥିପାଇଁ ମୁଁ ଯାଉଛି ଆଜି କୁକିଂ କରିବି। ତ ଆଜି ମୁଁ ନବରତ୍ନ କୋରମା କରିବି ସେମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା।
ତ ମୁଁ ଆସିଯାଇଥିଲି ରୋଷେଇ କରିବାକୁ। ତ ମୁଁ ଏଇଠି ଦେଖୁ ସବୁ ଇନଗ୍ରିଡ଼ିଏଣ୍ଟ। ତ କାଜୁ, ଚାରମଗଜ ମୁଁ ବାଟିକି ରଖିଥିଲି। ଆଉ ମସଲାରେ ଅଦା, ରସୁଣ, ପିଆଜ, ବିଲାତି, ଦେନ୍ ଗୁଜୁରାତି, ଡାଲଚିନି, ଜିରା ଆଉ 2ଟା ଶୁଖିଲା ଲଙ୍କା ଏମିତି ବାଟିକି ରଖିଥିଲି। ଏଇଠି ପନିର ଭାଜିକି ରଖିଥିଲି। ଆଉ ଏଇଠି ମୋର ଗାଜର, କ୍ୟାପ୍ସିକମ୍, ବିଟ୍ ଭଜା ଚାଲିଥିଲା। ଆଉ କୋବି ଆଉ ବିନ୍ ସେଇଠି ରଖା ହେଇଥିଲା ଭାଜିବା ପାଇଁ। ଆଉ ଏଇଟା କିଛି ଏକ୍ସଟ୍ରା ଭେଜିଟେବଲ୍ସ, ସେଇ ଗାଜର, ବିନ୍, କ୍ୟାପ୍ସିକମ୍ ଏଇଗୁଡ଼ା ରଖା ହେଇଥିଲା ଏକ୍ସଟ୍ରା, ତାକୁ ବି ଭାଜିକି ପକେଇଥାନ୍ତି। ତ ଏମିତି ମୋର କୁକିଂ ଚାଲିଥିଲା।
ମୋର ତ ରୋଷେଇ ଚାଲିଛି। ମିନ୍ ୱେଲ୍ ମୋ ପିଇସି ପିଇସା ମାନେ ଆସି ପହଞ୍ଚି ସାରିଲେଣି। ଚାଲନ୍ତୁ, ମୁଁ ତାଙ୍କ ସହିତ ଆପଣଙ୍କୁ ଦେଖା କରୁଛି।
ଏଇଠି ମୋ ପିଇସି ପିଇସା ମାନେ ଆସି ପହଞ୍ଚି ସାରିଲେଣି। ଆଉ ଭାଇ ଯେହେତୁ ନନା ମାମୁଁ ତାର, ତ ସେଥିପାଇଁ ତାକୁ ବହୁତ ଗେଲା କରୁଥିଲେ, ପ୍ୟାମ୍ପର ହେଉଥିଲା। ଏଠି ମୋ ପିଇସି ହାଏ କରୁଛି। ତ ପିଇସା ଆଉ ପିଇସିଙ୍କର କ'ଣ କାମ ଥିଲା, ସେଥିପାଇଁ ସେମାନେ ଆସିଥିଲେ। ତ ଏଇଠି ଖଟି ଚାଲିଥିଲା, ଆମ ଭାଇକୁ ଗେଲା ଚାଲିଥିଲା। ତ ଏଇଠି ମୁଁ ତରକାରୀ ଆରମ୍ଭ କରୁଛି। ତ ଫାର୍ଷ୍ଟ ମୁଁ କଡ଼େଇରେ ପକାଇଲି ରିଫାଇନ୍ ତେଲ ଆଉ ଟିକେ ବଟର୍, କାହିଁକିନା ଯେହେତୁ ମିକ୍ସ ଭେଜ୍ କରୁଛି, ତ ବଟର୍ ପକାଇଲେ ସେ ଥିକନେସ୍ ଆସିବ ଗ୍ରେଭିରେ। ତ ବଟର୍ ମେଲ୍ଟ ହେଇସାରିଲା ପରେ ମୁଁ ଯେହେତୁ ଅଲରେଡ଼ି ଜିରା ବାଟି ଦେଇଥିଲି, ତ ମୁଁ ଜିରା ପକାଇଲିନି। ଡାଇରେକ୍ଟ 2ଟା ତେଜପତ୍ର ପକାଇକି ଏଇଠି ମସଲା ପକାଇକି ତାକୁ ଭଲସେ କଷିବି ବଟର୍ରେ, ସୋ that ଫ୍ଲେଭରଟା ଆସିବ। ତାପରେ ମୁଁ ଲୁଣ ହଳଦୀ ପକାଇଲି। ହଳଦୀ ଯେତିକି ଦରକାର ସେତିକି, ଲୁଣ ମୁଁ ଦେଖିକି ପକାଇଥିଲି, because ପରିବା ଭାଜିଲା ବେଳେ ମୁଁ ସବୁଥିରେ ଲୁଣ ପକାଇଥିଲି, ତ ସେଇଥିପାଇଁ କି ଦୁଇଟା ଯାକ ଟେଷ୍ଟ ଅନୁସାରେ ହିଁ ପଡ଼ିବ। ତ ଲୁଣ ହଳଦୀ ପକାଇ ସାରିଲା ପରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଆରମ୍ଭ କରିଥିଲି। ତ ଗୁଣ୍ଡ ମସଲାରେ ଥିଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, because ଆମ ଘରେ ଏତିକି ରାଗ ଖାଆନ୍ତିନି, ମୁଁ ତ ଜମା ଖାଏନି ରାଗ, ତ ଟିକେ। ତାପରେ ଟିକେ ଚିକେନ୍ ମସଲା, ଟିକେ ସବଜି ମସଲା, ଚାଟ୍ ମସଲା ଟିକେ, ଆଉ କାଶ୍ମୀରୀ ମିର୍ଚ ମୁଁ ଟିକେ ଅଧିକା ପକାଇଥିଲି କଲର୍ ପାଇଁକି। ଆଉ ଥିଲା, ହଁ, ଆଉ କିଚେନ୍ କିଙ୍ଗ ମସଲା ବି ଥିଲା। ଏମିତି ମାନେ ଯାହା ନର୍ମାଲ୍ ଗୁଣ୍ଡ ମସଲା ପଡ଼େ, ସେଇଗୁଡ଼ା ହିଁ ପଡ଼ିଥିଲା। ତ ସେଇଗୁଡ଼ା ପଡ଼ିକି ମୁଁ ତାକୁ ଗୋଳେଇକି ତାପରେ ପୁଣି ତାକୁ ଭଲସେ କଷିଥିଲି। ତାପରେ ମୁଁ ଦେଇଥିଲି ଚାରମଗଜ ଆଉ କାଜୁ ପେଷ୍ଟ। ଏଇଠି ଫ୍ରେମ୍ଟା ଟିକେ ଓଲଟା ହେଇଗଲା, କାହିଁକିନା ମୋ ଭାଇ ସୁଟ୍ କରୁଥିଲା, ତ ସେ ଲ୍ୟାଣ୍ଡସ୍କେପ୍ରେ କ'ଣ କରିବ, ସେ ପୋର୍ଟ୍ରେଟ୍ରେ କରିଦେଲା। ତ ମୁଁ ତାକୁ କହିଲି, ତୁ ରୋଟେଟ୍ କରିକି ଦେ। ରୋଟେଟ୍ କଲାବେଳକୁ ଏମିତି ହେଇଗଲା। ତ ମୁଁ କହିଲି, ଠିକ୍ ଅଛି, ତୁ କରିସାରିଲୁଣି ଯେତେବେଳେ, ତ ଚଳିବ, ମୁଁ ଆଡ଼ଜଷ୍ଟ କରିଦେବି, ଲଗେଇଦେବି। ଆଉ ଗୁଣ୍ଡ ମସଲା ପକାଇକି ଗୋଳେଇ ସାରିଲା ପରେ ମୁଁ ଟିକେ ଚିନି ଦେଲି ଟେଷ୍ଟ ବାଲାନ୍ସ କରିବାକୁ। ଏଇଠି ମୁଁ କାଜୁ, ଚାରମଗଜ ବଟା ଦେଇକି ତାକୁ ଅଲରେଡ଼ି ମୁଁ କଷି ସାରିଥିଲି। ତ ମୁଁ 4 ସ୍ପୁନ୍ କାଜୁ, ଚାରମଗଜ ବଟା ଦେଇକି ତାକୁ କଷି ସାରିକି ତାପରେ ଏଇଠି ମୁଁ ସବୁ ପରିବା ପକାଉଥିଲି, ଯେଉଁ ପରିବାକୁ ମୁଁ ଭାଜିକି ରଖିଥିଲି, ଆଳୁ, କ୍ୟାପ୍ସିକମ୍, ଗାଜର, ବିଟ୍, ବିନ୍ସ, ଏମିତି ସବୁ ଯେଉଁ ଭାଜିକି ରଖିଥିଲି। ତ ମୁଁ ତାକୁ ଏଇଠି ପକାଇକି ତାକୁ ଗୋଳେଇକି ତାକୁ କଷୁଥିଲି। ପନିର ମୁଁ ଏବେ ପକାଇଲିନି, କାହିଁକିନା ପନିର ଏବେ ପକାଇଲେ ସେ ଭାଙ୍ଗିଯିବ, because paneer ତ ସଫ୍ଟ ହିଁ ଥାଏ, ତ ଭାଙ୍ଗିଯିବ। ସେଥିପାଇଁ ମୁଁ ପନିର ଏବେ ପକାଇଲିନି। ପନିର ମୁଁ ପୁରା ଲାଷ୍ଟକୁ ପକାଇବି, ଯେତେବେଳେ ମୁଁ ମୋର ପାଣି ଦେବାର ଥିବ, ସେତେବେଳେ ଜଷ୍ଟ ପନିର ପକାଇକି ମୁଁ ତାକୁ ପାଣି ଦେଇକି ଫୁଟେଇଦେବି, କାହିଁକିନା ପନିରକୁ ଏମିତି କଷିବା କିଛି ଦରକାର ନାହିଁ। ତ ସେଥିପାଇଁକି ମୁଁ ଖାଲି ପରିବା ପକାଇକି ଏଇ ମୁଁ ତାକୁ କଷୁଥିଲି। ଏଠି ସବୁ ପରିବା ପଡ଼ିଯାଇଥିଲା। ତାପରେ ମୁଁ କୋବି ଆଉ ବିନ୍ସକୁ ପକାଇଥିଲି, ତାକୁ ବି ମୁଁ ଭାଜିକି ରଖିଥିଲି। ତ ସେସବୁକୁ ମୁଁ ପକାଇକି ତାକୁ ଭଲସେ ଗୋଳେଇକି କଷୁଥିଲି। ଏଇଠି ମୁଁ ଗୋଳେଇ ସାରିଲା ପରେ, ସବୁ ଗୋଳେଇ ସାରିଲା ପରେ ସେଥିରେ ପାଣି ପକାଇକି ତାକୁ ଛାଡ଼ିଦେଲି ସିଝିବା ପାଇଁକି, କାହିଁକିନା ଭାଜିଲା ବେଳେ ଯଦି ମାନେ 1-2% ଯଦି କେଉଁ ପରିବା ସିଝିବା ରହିଯାଇଥିବ, ତାହେଲେ ସେ ପାଣିରେ ସେ ସିଝିଯିବ। ସେଥିପାଇଁ ମୁଁ ତାକୁ ପାଣି ଦେଇକି କିଛି ଟାଇମ୍ ଘୋଡ଼େଇକି ତାକୁ ଛାଡ଼ିଦେବି ଯେଉଁ ଫୁଟିବା ପାଇଁକି। ବେସିକାଲି 15 ଟୁ 20 ମିନିଟ୍ ମୁଁ ତାକୁ ଫୁଟିବା ପାଇଁକି ଛାଡ଼ିଦେଲି। ତ ଦେଖନ୍ତୁ, ତରକାରୀର କେତେ ସୁନ୍ଦର କଲର୍ ଆସିଥିଲା। ତାପରେ ମୁଁ ଗରମ ମସଲା ଏଥିରେ ପକାଇ ତାକୁ ବି ଫୁଟେଇଲି। ତ ମୋର ରୋଷେଇ ଚାଲିଲା ଭିତରେ ଏଠି ଆସିକି ମୋ ଭାଇ ଭଉଣୀମାନେ ମୋର କମେଡ଼ି କରୁଥିଲେ। I mean, ମୁଁ ଯେଉଁ ଭ୍ଲଗ୍ କରୁଛି, ରେକର୍ଡ଼ିଂ କରୁଛି, ତା'ର ମିମିକ୍ରି କରୁଥିଲେ। ତ ଏମିତି ମସ୍ତି ମଜାକ ଚାଲିଥିଲା। ଆଉ ଆମ ଘରକୁ ଯେହେତୁ ପିଇସି ପିଇସା ଆସିଥିଲେ, ତ ମୋ ଭଉଣୀ ବି ତାଙ୍କ ପାଇଁ କିଛି କରୁଥିଲା। ସେ ଡାଲି କରୁଥିଲା ତାଙ୍କ ପାଇଁ, ବହୁତ ଟେଷ୍ଟି ଡାଲି କରିଥିଲା। ସେ ଡାଲି ବେସିକାଲି ବହୁତ ଭଲ କରେ। ତ ଦେଖନ୍ତୁ, ଏବେ ମୁଁ ପନିର ପକାଇଲି, କାହିଁକିନା ମୁଁ କହିଥିଲି ପନିର ମୁଁ ଲାଷ୍ଟରେ ପକାଇବି ବୋଲି। ତ ଏବେ ମୁଁ ପନିର ପକାଇଲି। ଆଉ ଦେଖିପାରୁଥିବେ କେମିତି କଡ଼େଇ ପୁରା ଫୁଲ୍ ହେଇଯାଇଥିଲା। ତ ମୁଁ ତାକୁ ଗୋଳେଇ ପାରୁନଥିଲି, ତ ସେଥିପାଇଁ ମୁଁ ତାକୁ ଏମିତି ସ୍କୁଇଜ୍ କରିଦେଉଥିଲି। ତାପରେ ଏଠି ପନିର ପକାଇ ସାରିଲା ପରେ ମୁଁ କସ୍ତୁରୀ ମେଥି ପକାଇଥିଲି, କାହିଁକିନା ଧନିଆ ପତ୍ର ମୁଁ ପିଇସି ଖାଏନି, ତ ସେଥିପାଇଁକି ମୁଁ ଉପରେ କସ୍ତୁରୀ ମେଥି ପକାଇଥିଲି।
ତ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ପିଇସି ଆଣିଥିଲା ଆଇସ୍କ୍ରିମ୍। ତ ଏଇଠି ସମସ୍ତଙ୍କ ପାଇଁ ବଣ୍ଟା ଚାଲିଥିଲା, କାହିଁକିନା ଖାଇସାରିଲା ପରେ କିଛି ତ ଡେଜର୍ଟ ଦରକାର। ତ ସେଥିପାଇଁ ସମସ୍ତଙ୍କୁ ଆଇସ୍କ୍ରିମ୍ ଦିଆହେଉଥିଲା। ଆଉ ସେମାନେ ଗଲାବେଳକୁ କିଛି ତ ଖାଇକି ଯିବେ, ତ ସେଥିପାଇଁ ମୋ ଭାଇ ଭଉଣୀ ଗଲେ, ତାଙ୍କ ପାଇଁକି ଦହିବରା ନେଇକି ଆସିଲେ। ଆଉ ଏଇଠି ଆମ ସମସ୍ତଙ୍କର ଦହିବରା ଖିଆ ଚାଲିଥିଲା। ସତରେ ମାନେ ଏତେ ଜଲ୍ଦି ଟାଇମ୍ ପଳେଇଲା, କିଛି ଜଣା ବି ପଡ଼ିଲା।
ମୋ ଭାଇ, ମୋ ପିଇସା, ପିଇସି ସମସ୍ତେ ପଳେଇଲେ ତାଙ୍କ ଘରକୁ ନିଆଳି। ତ ଭଲ ଲାଗୁନି, ଭାଇକୁ ମିସ୍ କରୁଛି। ଆଉ ଗଲାବେଳେ କ'ଣ ହିଁ ଆଉ ଭ୍ଲଗ୍ ବନେଇଥାନ୍ତି, ସେଥିପାଇଁ ମୁଁ ଆଉ ବନେଇଲିନି। ତ ପଳେଇଲେ ଆଣ୍ଡ ଏବେ ଆମେ ସମସ୍ତେ ବସିଛୁ ଏମିତି, because ସକାଳେ ଏତେ ଭଲ ଟାଇମ୍ ଥିଲା, ଏତେ ମସ୍ତ ଖଟି ଚାଲିଥିଲା, ଭାଇ ସହିତ ଏନ୍ଜୟମେଣ୍ଟ ଚାଲିଥିଲା, ମସ୍ତ ଖାଇବା ପିଇବା, ବହୁତ ହି ଭଲ ଟାଇମ୍ ଥିଲା। ତ ଏବେ ଆମେ ସବୁ ଏମିତି ବସିଛୁ, ବୋର୍ ଲାଗୁଛି। ରହିଥିଲେ ଭଲ ହେଇଥାନ୍ତା, ବଟ୍ କାମ ବି ତ ଥାଏ ନା ସମସ୍ତଙ୍କର। ତ ଏବେ ଆମେ ସବୁ ଏମିତି ବସିଛୁ। ତ
କାଲି ଭାଇ ଗଲା ପରେ ମୋତେ ଜମା ବି ଭଲ ଲାଗୁନଥିଲା, ତାକୁ ମୁଁ ବହୁତ ମିସ୍ କରୁଥିଲି। ତ ମୋତେ ଭ୍ଲଗ୍ରେ ଏଣ୍ଡିଙ୍ଗ ନେବାକୁ ଇଚ୍ଛା ହେଲାନି। ଆଉ ତାପରେ ମୁଁ ଭାବିଲି, ଏଣ୍ଡିଙ୍ଗ କାହିଁ ନେବି, ଯେତେବେଳେ ସେ ଆସିଥିଲା ମୁଁ ତାରି ଫଟୋ ହିଁ ଆଟାଚ୍ କରିବି, because ମୁଁ ତାକୁ ବହୁତ ମିସ୍ କରୁଥିଲି। ତ କାଲିର ଦିନ ବହୁତ ହି ଭଲ ଥିଲା, ବହୁତ ହି ମାନେ ମଜାମସ୍ତିରେ କଟିଗଲା। ତ ଏମିତି କିଛି ଥିଲା। Thank you, bye bye.